କୃଷ୍ଣା, କଣ ହେଇଛି ତୋର? ତୋ ମୁହଁ ଶୁଖି ଯାଇଛି, ତୋ ଆଖିରେ ଲୁହ। କହ ମାରିଆ, କଣ ହେଇଛି ତୋର?
ମା।
କଣ?
ମୁଁ
କଣ ତୁ?
ମୁଁ ନାଇଁ ମା।
କଣ ତୁ କହିବାକୁ ଯାଉଛୁ, ପୁଣି ଅଟକି ଯାଉଛୁ?
କିଛି ନାହିଁ।
କହ କୃଷ୍ଣା, ତୋର କଣ ଦରକାର? ତୋ ମା ପରା ବଞ୍ଚିଛି, ତତେ କୌଣସି ଜିନିଷରେ ସେ ଅଭାବରେ ରଖିବନି। ଥରେ ମତେ କହିକି ତ ଦେଖ। କହ ମାରିଆ, ତୋର କଣ ଦରକାର? ମୋ ବାପାଟା ପରା, କହ ତୋର କଣ ଦରକାର?
ମା, ମୁଁ କଣ ତୋ ନିଜ ପୁଅ ନୁହଁ?
କୃଷ୍ଣା, ଏକଥା ତୁ ମତେ କାହିଁକି ପଚାରିଲୁ?
ନାଇଁ ମା, ତୁ ମତେ ଭୁଲ ବୁଝୁଛୁ।
କେମିତି ତତେ ମୁଁ ଠିକ ବୁଝିବି? ମତେ ଏମିତି ପଚାରିବାର ମାନେ କଣ ଅଛି? ଏମିତି ସନ୍ଦେହ ମତେ କରିବାର ଅର୍ଥ କଣ ଅଛି?
ମା, ମୁଁ ତୋତେ ସନ୍ଦେହ କରିନି।
କାହିଁକି ଏ ପ୍ରଶ୍ନ ତୁ ମତେ ପଚାରିଲୁ? ମୋର କୋଉ ଭୁଲ ପାଇଁ ତୁ ମୋ ମା ପଣିଆକୁ ସନ୍ଦେହ କଲୁ?
ନାଇଁ ମା, ମୁଁ ବାସ୍ ଏତିକି ଜାଣିବାକୁ ଚାହୁଁଛି, ମୁଁ ତୋର ନିଜ ପୁଅ କି ନାହିଁ? ଗୋଟିଏ ଶବ୍ଦରେ କହିବୁ ହଁ କି ନା? କହୁନୁ।
କହିବି। ସତ କଥାଟା ଜାଣିବା ପାଇଁ ତୋର ଯଦି ଏତେ ଜିଦ୍, ମୁଁ ବା ନ କହିବି କେମିତି? କହିବି ମୁଁ, ଶୁଣ।